ବହୁଚର୍ଚ୍ଚିତ କରୁର ଦଳାଚକଟା ଘଟଣା, ମୃତାହତଙ୍କ ପରିବାରର ସଦସ୍ୟଙ୍କୁ ଭେଟିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ। 41 ଜଣଙ୍କ ପ୍ରାଣହାନି ଘଟିଥିବା ଅଘଟଣର 9 ମାସ ପରେ ମୃତାହତଙ୍କ ପରିବାରକୁ ଭେଟିଛନ୍ତି ବିଜୟ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ଲାଗି କରୁର ଗସ୍ତ କରିଥିଲେ ବିଜୟ। ପରିବାରର ସଦସ୍ୟଙ୍କୁ ଭେଟି ବିଜୟ ସମବେଦନା ଜଣାଇଥିଲେ। କରୁର ଭେଲୁସାମୀପୁରମରେ ଆୟୋଜିତ ରାଲିରେ 41 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ ଆହତ ହୋଇଥିଲେ 100ରୁ ଅଧିକ। ଏହି ଘଟଣାର ବର୍ତ୍ତମାନ ସିବିଆଇ ତଦନ୍ତ ଜାରି ରହିଛି। ଏହି ଘଟଣା ପଛରେ ଟିଭିକେର ଭୂମିକା ଥିବା ଅଭିଯୋଗକୁ ଖଣ୍ଡନ କରି ସେ କହିଛନ୍ତି, ରାଲି ପରିଚାଳନା କରିବାରେ ପୋଲିସ ବିଫଳ ହୋଇଥିଲା। ସଭାସ୍ଥଳରେ ହୋଇଥିବା ଅବ୍ୟବସ୍ଥାକୁ ସେ ଦାୟୀ କରିଥିଲେ। କରୁରରେ ମୃତକଙ୍କ ସ୍ମୃତି ଲାଗି ଏକ ସ୍ମାରକୀ ନିର୍ମାଣ କରିବାକୁ ସେ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ପରିବାରର ସଦସ୍ୟଙ୍କୁ ଭେଟିବା ପ୍ରସଙ୍ଗରେ ଡିଏମ୍କେ ପକ୍ଷରୁ କରାଯାଇଥିବା ପ୍ରଶ୍ନ ମାମଲାର ଶୁଣାଣି କରି ଦଳର ଅଭିଯୋଗକୁ ଖାରଜ କରିଥିଲେ ସୁପ୍ରିମକୋର୍ଟ। ଏହାସହ ଘଟଣାର ସାକ୍ଷୀମାନଙ୍କୁ କିଛି ମନ୍ତ୍ରୀ ପ୍ରଭାବିତ କରୁଛନ୍ତି ବୋଲି ଡିଏମ୍କେ ପକ୍ଷରୁ କରାଯାଇଥିବା ଅଭିଯୋଗକୁ ବି ଖାରଜ କରିଥିଲେ ସର୍ବୋଚ୍ଚ ଅଦାଲତ। 41 ଜଣ ପ୍ରାଣ ହରାଇଥିବା କରୁର ଦଳାଚକଟା ଘଟଣାର ସିବିଆଇ ତଦନ୍ତ ଲାଗି ଗତବର୍ଷ ଅକ୍ଟୋବର 13ରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
நடந்து கொண்டிருக்கிறது.
ଗତବର୍ଷ ସେପ୍ଟେମ୍ବର 27ରେ ଘଟିଥିଲା ଲୋମହର୍ଷକ କରୁର ଦଳାଚକଟା ଘଟଣା।
இது கரூருக்கு மட்டுமல்ல, கரூரில் தான் அதிகமாக நடக்கிறது. இது தமிழ்நாட்டுக்கான ஒரு பிரச்சனை.